ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବାପଞ୍ଚଲିଙ୍ଗେଶ୍ୱରରେ ମହାଶିବରାତ୍ରି ଫିକା ପଡ଼ିଛି। ଆମ ଦେଶରେ ପ୍ରତିବର୍ଷ ଶିବରାତ୍ରି ପର୍ବ ପାଳନ କରାଯାଏ। ଏହି ଦିନ ଶିବ ଭକ୍ତମାନେ ଉପବାସ ରହି ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ କ୍ଷୀର ବେଲପତ୍ର ଅର୍ପଣ କରି ରାତି ସାରା ଉଜାଗର ରହି ଦୀପ ଜାଳି ପୂଜାର୍ଚ୍ଚନା କରିଥାନ୍ତି। ତାହା ଏ ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବାପଞ୍ଚଲିଙ୍ଗେଶ୍ୱରର କଥା। ଏଠି ବର୍ଷ ତମାମ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁ ସହ ରାଜ୍ୟ ବାହାରେ ଆସୁଥିବା ଶ୍ରଦ୍ଧାଳୁ ଅତ୍ୟଧିକ ତଥା ଯେମିତି ପଶ୍ଚିମବଙ୍ଗରୁ ଆସୁଥିବା ଶ୍ରଦ୍ଧାଳୁ ପଞ୍ଚଲିଙ୍ଗେଶ୍ୱରରେ ଡେରା ପକାଇ ରହି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି। ହେଲେ ମହାଶିବରାତ୍ରିରେ ଏଠି ରାଜ୍ୟରୁ ବିଭିନ୍ନ ପ୍ରାନ୍ତରରୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ଏ ବର୍ଷ ତାହା ଫିକା ପଡ଼ିଛି। ସୂଚନା ମୁତାବକ, ପ୍ରଥମେ ପ୍ରଶାସନ ପଞ୍ଚଲିଙ୍ଗେଶ୍ୱରରେ ମହାଶିବରାତ୍ରି ପାଳନ କରିବା ପାଇଁ ବନ୍ଦ କରିଥିଲେ। ପୁଣି କାଲି ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ କମିଟି ଜିଲ୍ଲା ପ୍ରଶାସନକୁ ସାକ୍ଷାତ ପରେ ବାବାପଞ୍ଚଲିଙ୍ଗେଶ୍ୱରଙ୍କର ଆଶୀର୍ବାଦରେ ଜିଲ୍ଲା ପ୍ରଶାସନ ପଞ୍ଚଲିଙ୍ଗେଶ୍ୱର ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ପରେ ଆଜି ସକାଳରେ ବାବାଙ୍କର ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରୁ ଆସୁଥିବାର ଶ୍ରଦ୍ଧାଳୁ ସମସ୍ତ ଗାଇଡ଼ଲାଇନକୁ ଅନୁସରଣ କରି ପୂଜାର୍ଚ୍ଚନା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲେ ଏଠିକାର ପୂଜକଠୁ ଟ୍ରଷ୍ଟ ବୋର୍ଡ଼ ଓ ଦୋକାନୀ ଓ ଗାଡ଼ି ପାର୍କିଂରେ ରହିଥିବା କର୍ମଚାରୀ ସମସ୍ତଙ୍କ କହିବା ଅନୁଯାୟୀ ଏ ବର୍ଷରେ ଉକ୍ତ ପୀଠରେ ଲୋକ ସମାଗମ ଦେଖିବାକୁ ମିଳିନଥିଲା। ବାଲେଶ୍ୱରରୁ ବିମଳ ଦଳୀଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।